ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆସନ୍ତା 29 ତାରିଖ ଦିନ 4:30ରୁ 5:30 ଗୋଟିଏ ଭର୍ଚୁଆଲ ରାଲି ଅଛି, ଡିଜିଟାଲ ରାଲି ଅଛି ଏବଂ ସେ ବାଲେଶ୍ୱରର ଜନସାଧାରଣଙ୍କୁ ସମ୍ବୋଧନ କରିବେ, ତାଙ୍କର ଅଭିଭାଷଣ ରଖିବେ ଏବଂ ବିଜୁ ଜନତା ଦଳ ସପକ୍ଷରେ ଜନସାଧାରଣ ମତ ଦେବା ପାଇଁ ତାଙ୍କୁ ନିବେଦନ କରିବେ, ଅନୁରୋଧ କରିବେ। ତେଣୁକରି ଏ ଭର୍ଚୁଆଲ ରାଲି ପରେ ଯେତିକି ଆଜିକା ଦିନରେ ପ୍ରଭାବ ଅଛି, ସେ ପ୍ରଭାବ ଆହୁରି ଅଧିକ ବଢ଼ିଯିବ ବୋଲି ଆମେ ଆଶା କରୁଛୁ। ଆଜିକା ଦିନରେ ଆପଣମାନେ ବି ନିଶ୍ଚିତ ଭାବରେ ଦେଖୁଥିବେ, ଯେହେତୁ ସାମ୍ବାଦିକ ଭାବରେ ଆପଣ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି, ଏ କଥା ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବେ କି ଜନସାଧାରଣଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ଏବଂ ଆମର ଯିଏ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପ୍ରତି ବହୁତ ରହିଛି। କିଛି କୋଭିଡ କଟକଣା ରହିଛି। କୋଭିଡ କଟକଣାକୁ ମାନିବା ଗୋଟିଏ ଶୃଙ୍ଖଳିତ ବ୍ୟକ୍ତିର ଦାୟିତ୍ୱ ଏବଂ ତା ଭିତରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲି କରିବେ, ତାର ପ୍ରଭାବ ବହୁତ ରହିବ। ଆମେ ଲୋକମାନେ ମୋବାଇଲ ଦ୍ୱାରା କନେକ୍ଟ ହେବେ, ତାପରେ ବିଭିନ୍ନ ବଡ଼ ବଡ଼ ଟିଭି ଜରିଆରେ ଲୋକମାନେ କନେକ୍ଟ ହେବେ।